ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେବା ବେଳେ ଏକ ଭକ୍ତ ଜଣେ ଆଣିଛନ୍ତି ଦେଖନ୍ତୁ ଧୂପକାଠି ନେଇ ଆସି ପହଞ୍ଚନ୍ତି ମୟୁରଭଞ୍ଜ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାହା ଉଦ୍ଦେଶ୍ୟରେ ଧୂପକାଠି?
ଜୟଜଗନ୍ନାଥ। ଆମେ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ। ଆନନ୍ଦର କଥା, ଆମେ ଏଇ ଯୋଉ ପବିତ୍ର ଧାମ ଶ୍ରୀ ଜଗନ୍ନାଥ ଧାମ, କଳିଯୁଗର ଧାମରେ ଏବେ ଉପସ୍ଥିତ ଅଛନ୍ତି। ସେଇ ଧାମର ଯିଏ ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ କର୍ତ୍ତା ମାଲିକ, ତାଙ୍କର ଆଜି ଜନ୍ମଦିନ। ସେ ଆଜି ଆସିଛନ୍ତି ଜନ୍ମଦିନରେ ସ୍ନାନ ମଣ୍ଡପକୁ। ଆଜି ସ୍ୱୟଂ ସ୍ନାନ କରିବେ, ସ୍ୱୟଂ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ 108 ଗରା ଜଳରେ ଚତୁର୍ଦ୍ଧାମୂର୍ତ୍ତି। ସେଇ ସୁବାସିତ ଜଳ ପୂର୍ବରୁ ଅଧିବାସ ହୋଇ ରହିଥିଲେ। ଦିନ ଗଲା, ଚନ୍ଦନ ପୂର୍ଣ୍ଣିମା ଯାଇଛି। ସ୍ନାନ କରି ଶରୀରକୁ ଶାନ୍ତି କରିବା ପାଇଁ ଏଇ ପବିତ୍ର କାର୍ଯ୍ୟ ଆଜି। ତାପରେ ଆଜି ଗୋଟେ ବିଶିଷ୍ଟ ଦିନ ସେଇ ଭଗବାନ ପାଇଁ, ଆମମାନଙ୍କ ପାଇଁ। ଆଜି ସ୍ୱୟଂ ଭଗବାନ ଜଗନ୍ନାଥ ଗଜାନନ ଭେଷ ହେବେ। ଦେଖନ୍ତୁ କେଡ଼େ ବିଚିତ୍ର କଥା, ସିଏ କୋଉ ଭେଷ ନ ହଉଛନ୍ତି, କୋଉ ଦିନ ରାମ ହଉଛନ୍ତି, କୋଉ ଦିନ କୃଷ୍ଣ ହଉଛନ୍ତି, କୋଉ ଦିନ ନୃସିଂହ ହଉଛନ୍ତି, କୋଉ ଦିନ ଆଜି ଏବେ ଗଣେଶ ବେଶ। ସେଇ ଗଣେଶ ବେଶ, ଯୋଉ ଗଣେଶ ବେଶ ବିଘ୍ନ ନାଶକ, ସଂସାରର ବିଘ୍ନକୁ ନାଶ କରିବା ପାଇଁ ସ୍ୱୟଂ ଭଗବାନ ଆଜି ଗଜାନନ ଭେଷ ହେବେ। କାରଣ ବିଘ୍ନରାଜ ଗଣେଶଙ୍କ ଭେଷ ହେଲେ ବିଘ୍ନକୁ ନାଶ କରିବେ। ଆମେ ସମସ୍ତେ ଜାଣନ୍ତି, ସର୍ବଦୁଷ୍ଟବଦନଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପଶ୍ୟନ୍ତ ମଧୁଗନ୍ଧ ଲୁବ୍ଧ ମଧୁପ ଜାଲୋଳ ଗଣ୍ଡସ୍ଥଳଂ ଦନ୍ତାର୍ଘାତ ବିଦାରିତାରି ବନ୍ଦେ ଶୈଳ ସୁତଂ ସୁତଂ ଗଣପତି ସିଦ୍ଧିପ୍ରଦ କାମଦମ। ସର୍ବ ପ୍ରକାର ସିଦ୍ଧି ପାଇବା ପାଇଁ ଗଣେଶ ଆମର ଦରକାର ହେଇଥାନ୍ତି। ଗଣେଶ ଅଗ୍ରପୂଜ୍ୟ ଦେବତା। ସେଇ ଜଗନ୍ନାଥ ଆଜି ଚତୁର୍ଦ୍ଧାମୂର୍ତ୍ତି ଆଜି ଗଜାନନ ଭେଷ ହେଇ ଜଗତର ବିଘ୍ନନାଶ କରିବେ। ଆମର ମଙ୍ଗ କଲ୍ୟାଣ କରିବା ପାଇଁ, ସଂସାର ମଙ୍ଗଳ କରିବା ପାଇଁ ଏ ପବିତ୍ର ଭେଷ। ଯାହା ହଉ, ଆମେ ସେଇ ପବିତ୍ର କ୍ଷେତ୍ରରେ, ପବିତ୍ର ଧାମରେ ଆମେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ କର୍ତ୍ତବ୍ୟ ପାଳନ କରୁଛନ୍ତି, ସାଧୁ ସାଧୁ କର୍ତ୍ତବ୍ୟ କରୁଛନ୍ତି, ସୈନ୍ୟ ସୁରକ୍ଷା ଦେଉଛନ୍ତି, ସାମ୍ବାଦିକ ଭାଇମାନେ ବାର୍ତ୍ତାକୁ ସଂସାରରେ ପ୍ରଚାର କରୁଛନ୍ତି। ଆଜି ଶ୍ରୀକ୍ଷେତ୍ର ପୁରୀରେ ସିଂହ ଦ୍ୱାରରେ କଣ ହଉଛି, ସାରା ବିଶ୍ୱକୁ ବାର୍ତ୍ତା ଦଉଥିବା ସାମ୍ବାଦିକ ଭାଇମାନେ, ସୁରକ୍ଷା ଦଉଥିବା ସୈନ୍ୟମାନେ ଏବଂ ସଂସାରକୁ ସତ
ନଉଥିବା ଏମାନେ ଦେଶର ମେରୁଦଣ୍ଡ। ଭଗବାନ ଜଗନ୍ନାଥ
ପ୍ରାର୍ଥନା କରୁଛୁ
ମୂର୍ତ୍ତିକୁ ପ୍ରାର୍ଥନା କରୁଛୁ
କି ସଦ୍ବୁଦ୍ଧି ଦିଅନ୍ତୁ, ସଂସାର ଶାନ୍ତିରେ ରହୁ, ସମସ୍ତଙ୍କର ମଙ୍ଗଳ ହଉ। ସଦ୍ବୁଦ୍ଧି ହେଲେ ଆମର ସବୁ ପ୍ରକାର ସତ୍ ଗୁଣ ପ୍ରକାଶ ପାଇବ, ଯାହାଦ୍ୱାରା ଭାଇଚାରା ସୃଷ୍ଟି ହେବ, ମାନବିକତା ମୂଲ୍ୟବୋଧ ମାନବିକତା ପାଖରେ ରହିବ, ଯାହାଫଳରେ ମାନବ ଜନ୍ମ ସାର୍ଥକ ହେବ। ଆମେ ସମସ୍ତେ ଜାଣନ୍ତି, ଆଉ ଟିକିଏ ଭୁଲ ବହୁତ ତଳକୁ ଖସେଇ ଦିଏ, ଆଉ ଟିକେ ଭୁଲ ବି ବହୁତ ଉପରକୁ ଉଠେଇ ଦିଏ। ଯେମିତି ଟିକେ ଭୁଲ ବହୁତ ଉପରକୁ ଉଠେଇ ପାରେ, ଟିକେ ଭୁଲ ବି ବହୁତ ତଳକୁ ଖସେଇ ପାରେ। ଆମେ ସେଇ ସତ ପୁରୁଷଙ୍କ ସାମ୍ନାରେ, ପୁରୁଷୋତ୍ତମ କ୍ଷେତ୍ରରେ, ପୁରୁଷୋତ୍ତମଙ୍କ ସମ୍ମୁଖରେ ଆଜି ସ୍ୱୟଂ ବିଜେ କରିଛନ୍ତି, ତାଙ୍କୁ ପ୍ରାର୍ଥନା କରିବା, ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଂସାର ସତରେ ଚଳୁ। ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ। ମହାବାହୁ।